ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି କିଏ ନାମର ବ୍ୟକ୍ତିଙ୍କ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ନାମଟି ଏଫ୍ ଲେଟରରୁ ଆରମ୍ଭ ହୋଇଛି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏ ବ୍ୟକ୍ତିଙ୍କର ଶରୀର ରଚନା କେମିତି ହୋଇଥାଏ। ଏହି ଲୋକମାନେ ବହୁତ ସ୍ମାର୍ଟ ଏବଂ ଆକର୍ଷଣୀୟ ଥାନ୍ତି। ଏହି ଲୋକମାନେ ହୃଦୟରୁ ମଧ୍ୟ ବହୁତ ପରିଷ୍କାର ଏବଂ ହୃଦୟରୁ ବହୁତ ଭଲ ହେଇଥାନ୍ତି। ଏବେ ଦେଖିବା କି ଏମାନଙ୍କର ପ୍ରକୃତି କେମିତି ଥାଏ। ତ ଏଇ ଲୋକମାନେ ନିଜ ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ। ପରିବାର ସେମାନଙ୍କ ପାଇଁ ପ୍ରଥମ ପ୍ରାଥମିକତା ହୋଇଥାଏ। ଏହି ଲୋକମାନେ କୌଣସି ଜିନିଷରେ ଟଙ୍କା ରଖିବା ପୂର୍ବରୁ ବହୁତ ଚିନ୍ତା କରନ୍ତି ଏବଂ ସଦସ୍ୟମାନଙ୍କ ପାଇଁ କିଛି କରିବାକୁ ମଧ୍ୟ ସେମାନଙ୍କର ଆଗ୍ରହ ଅଛି। ଏହା ସହିତ ଏହି ଲୋକମାନେ ମଧ୍ୟ ନିଜର ପରିବାରକୁ କିପରି ମନୋରଞ୍ଜନ କରିବେ ଏବଂ ସମସ୍ତଙ୍କୁ ଖୁସିରେ ରଖିବେ ତାହା ମଧ୍ୟ ଜାଣନ୍ତି। ଏହି ଲୋକମାନେ ସମାଜରେ ସେମାନଙ୍କର ନୈତିକ ଦାୟିତ୍ୱ ପୂରଣ କରିବାକୁ ଚେଷ୍ଟା କରନ୍ତି। ସେମାନେ ସତ୍ୟ ସହିତ ବଞ୍ଚିବାକୁ ପସନ୍ଦ କରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଏହି ଲୋକମାନେ ବହୁତ ଭଲ ପାଆନ୍ତି ଏବଂ ଇଚ୍ଛା ମଧ୍ୟ କରନ୍ତି। ଏବେ ଦେଖିବା କି ଏ ଲୋକମାନଙ୍କର କ୍ୟାରିୟର କେମିତି ହୋଇଥାଏ। ଏହି ଲୋକମାନେ ବହୁତ ଦାୟୀ ଏବଂ ଏକୁଟିଆ ରହିବାକୁ ସେମାନେ ବହୁତ ଭଲ ପାଆନ୍ତି। ସେମାନେ ପ୍ରାକୃତିକ ଦ୍ୱାରା ଅତ୍ୟନ୍ତ ଭାବପ୍ରବଣ ଏବଂ ସେମାନେ ପ୍ରତ୍ୟେକ ବିଷୟରେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଅଟନ୍ତି। ସେମାନେ ସମୟ ପୂର୍ବରୁ କାର୍ଯ୍ୟ ସମାପ୍ତ କରନ୍ତି, ଯେଉଁଥିପାଇଁ ସେମାନେ ନିଜ କ୍ଷେତ୍ରରେ ମଧ୍ୟ ଭଲ ଭାବରେ ସଫଳ ହୁଅନ୍ତି ଏବଂ ସଫଳ ହାସଲ କରନ୍ତି। ଏହି ଲୋକମାନେ ସେମାନଙ୍କର ବୃତ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନକୁ ପୃଥକ ଭାବରେ ରଖନ୍ତି ଏବଂ ଭଲ ଭାବରେ ନିଜ ଜୀବନକୁ ଏନ୍ଜୟ କରନ୍ତି ଏବଂ ନିଜର କ୍ୟାରିୟରରେ ଭଲ ଭାବରେ ସଫଳ ହୁଅନ୍ତି। ତ ଏବେ ଦେଖିବା କି ଏମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ତ ଏହି ଲୋକଙ୍କ ପାଇଁ ପ୍ରେମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଲୋକମାନେ ପ୍ରେମ ପ୍ରସଙ୍ଗରେ ବହୁତ ଭାଗ୍ୟବାନ, କାରଣ ସେମାନେ ଯାହା ଚାହାନ୍ତି ତାହା ପାଆନ୍ତି। ପ୍ରେମ ଦୃଷ୍ଟିରୁ ଏହି ଲୋକମାନେ ବହୁତ ଆକର୍ଷଣୀୟ ଏବଂ ରୋମାଣ୍ଟିକ୍ ସମୟ ରହିଥାନ୍ତି। ଏହି ଲୋକମାନେ ଜୀବନସାଥୀ ଭାବରେ ସବୁଠାରୁ ଭାଗ୍ୟବାନ ବୋଲି ପ୍ରମାଣିତ ହୁଅନ୍ତି, କାରଣ ସେମାନେ ଯାହାକୁ ଭଲ ପାଉଥାନ୍ତି ନା, ସେ ବି ମଧ୍ୟ ତାଙ୍କର ସାଥୀ ମଧ୍ୟ ତାଙ୍କୁ ବହୁତ ଭଲ ଭାବେ ଦିଅନ୍ତି ଏବଂ ତାଙ୍କର ପ୍ରେମ ଜୀବନ ବହୁତ ଭଲ ଭାବରେ କଟିଥାଏ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।